ପରମ କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍ ପ୍ରଣାମ। ଅରଶ୍ରୀକୁ ମୋର ସ୍ନେହ ଶ୍ରଦ୍ଧା, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ତା ପାଇଁ। ଆଉ ମମତା ଅପା ଦୁଇ ଜଣଙ୍କୁ ମୋର ଅନ୍ତରଙ୍ଗ ସାଙ୍ଗ, ସେମାନଙ୍କୁ ଆନ୍ତରିକ ଧନ୍ୟବାଦ। ଆସ୍ଥା ପ୍ରିୟମ୍ବଦା ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ କମ ସମୟ ଭିତରେ ଆମର ଏଇ ଯୋଉ ଜିନିଷ ଗୁଡ଼ିକ ଗଠିତ ହଉଛି, ମା କିପରି ତାଙ୍କ ଦ୍ଵାରା କାର୍ଯ୍ୟ କରୁଛନ୍ତି ସେ ଅନୁଭୂତିଟି ଆଜି ହଉଥିଲା। ଏତେ ଅଳ୍ପ ସମୟ ମଧ୍ୟରେ ଏଇ ସୂକ୍ଷ୍ମ କାମ ଗୁଡ଼ିକ କିପରି ସଂଗଠିତ ହଉଛି ତାର ଗୋଟେ ଅନୁଭବ ମା ଦେଲେ, ସେଥିପାଇଁ ମାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଏଇ ସବୁ ମୁହୂର୍ତ୍ତ ଗୁଡ଼ିକ ପାଇଁ, ଏଇ ସବୁ କର୍ମ ଗୁଡ଼ିକ ପାଇଁ ବହୁତ ଆମ ସମସ୍ତଙ୍କ ତରଫରୁ ମାଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ପାଠଚକ୍ରକୁ ସମ୍ମାନନୀୟ ଗୁଣ ଭାଇଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଓಂ ଶ୍ରୀ ମାତା ଶରଣଂ ମମ, ଓಂ ଶ୍ରୀ ଅରବିନ୍ଦ ଶରଣଂ ମମ। Never forget that you are not alone. The divine is with you, helping and guiding you. He is the companion who never fails, the friend whose love comforts and strengthens. Have faith and he will do everything for you. କେବଳ ମାତ୍ର କାମ ଆମର ଯେ ତାଙ୍କୁ ଆମେ ବାଛି ନବା, କଣ ନା ସାଙ୍ଗ ସାଥୀ ରୂପେ। ଅବିକା ଅପାଙ୍କର ପ୍ରାର୍ଥନାଟି ସେଇପରି ଥିଲା ଯେ ଆଉ କାହାଙ୍କଠୁ କଣ ଆଶା କରିବା ଆମେ। କଦାପି ଭୁଲିଯିବ ନାହିଁ ଯେ ତୁମେ କଦାପି ଏକାକୀ ନୁହେଁ। ଭଗବାନ ସର୍ବଦା ତୁମ ସହିତ ରହିଛନ୍ତି ସାହାଯ୍ୟ କରିବାକୁ ଏବଂ ପଥ ପ୍ରଦର୍ଶକ ରୂପେ। ସେ ଏପରି ସାଥୀ ଯିଏ କଦାପି ଆମକୁ ବିଫଳ କରନ୍ତି ନାହିଁ। ସେପରି ସାଥୀ ଯାହାଙ୍କର ପ୍ରେମ ଆମକୁ ସାନ୍ତ୍ୱନା ଦିଏ ଓ ଶକ୍ତିଶାଳୀ କରେ। ବିଶ୍ୱାସ ରଖ, ସେ ତୁମ ପାଇଁ ସବୁ କିଛି କରିଦେବେ। ଏଇ ବିଶ୍ୱାସ ଟିକକ ଆଜି ଯେତେବେଳେ ବହୁତ କମ ଟାଇମର, ମାନେ ମୋର ଏଇ ନୂଆ ନୂଆ କାର୍ଯ୍ୟଟି ମାଙ୍କର ବକ୍ତା ରୂପେ, ଆଉ ଯେତେବେଳେ ଅଳ୍ପ ସମୟ ମଧ୍ୟରେ ଆଜିର ଆମର ଏଇ କାର୍ଯ୍ୟଟି ସମ୍ପାଦନ ହେବାକୁ ଯାଉଥିଲେ, ଆଉ ସେତେବେଳର ଏଇ ପ୍ରଥମ ମେସେଜଟି ଯେତେବେଳେ ବହି ଖୋଲି ବସିବାକୁ ଯାଏ, କିପରି ମା କାର୍ଯ୍ୟ କରନ୍ତି ସବୁ ଭାବିବା ଭିତରେ ପ୍ରଥମେ ଏଇ ମେସେଜଟି ଆଖିରେ ପଡିଲା, ବିଶ୍ୱାସ ରଖ ଏବଂ ସିଏ ତୁମ ପାଇଁ ସବୁ କିଛି କରିଦେବେ। ଯଦି ସିଏ କେବେ କୋଉଠି ଆମକୁ ଠିଆ କରିଛନ୍ତି, କେବଳ ମାତ୍ର ଏଇ କାର୍ଯ୍ୟଟି ନୁହେଁ, ଜୀବନର ସମସ୍ତ ମୁହୂର୍ତ୍ତରେ ସମସ୍ତ ଅବସ୍ଥାରେ ଯେତେବେଳେ ସିଏ ଆମକୁ ଯୋଉଠି ଠିଆ କରୁଛନ୍ତି, ସିଏ ଆମକୁ ଠିଆ କରିଛନ୍ତି, ସିଏ ଆମର ସାଥୀ, ଆଉ ସବୁ ଭିତରେ ସିଏ କାର୍ଯ୍ୟ କରି ସେଠୁ କାଢି ନେବେ। ଏଇ ବିଶ୍ୱାସ ଟିକକ ଖାଲି ଆମର। ଯଦି ସେ ବିଶ୍ୱାସକୁ ଧାରଣ କରାଯାଏ, ତାହେଲେ ସିଏ ଲେଖୁଛନ୍ତି ନିଜେ ଯେ ସିଏ ତୁମ ପାଇଁ ସବୁ କିଛି କରିଦେବେ। ତାହେଲେ ଆମେ କେତେ କଣ ଆମକୁ ମନ କହିଦଉଛି, କଣ କରିବି ଏବେ, କିପରି କରିବି, କେତେ ଯେ ବ୍ୟସ୍ତତା ଭରି ଯାଉଛି। କିନ୍ତୁ ତାଙ୍କର ଗୋଟିଏ ଗୋଟିଏ ବାଣୀ ଯଦି ଜୀବନରେ ଅଙ୍ଗେ ଲିଭାଯାଏ, ଜୀବନରେ ବଞ୍ଚାଯାଏ ତାଙ୍କୁ ନେଇକି, ତାହେଲେ ତ ଆମ ଜୀବନ ହିଁ ଅଲଗା କିଛି ହୋଇଯିବ। ଯେ ଯେତେବେଳେ ଅସୁବିଧାରେ ଠିଆ ହେଇଛେ, ଏ ବାଣୀଟି ଯଦି ମନେ ରହେ ତାଙ୍କରି କୃପାରୁ, ଯେ କେବଳ ମାତ୍ର ବିଶ୍ୱାସ ରଖ, ସିଏ ତୁମ ପାଇଁ ସବୁ କିଛି କରିଦେବେ। The more you feel lonely, the more you are ready to perceive his luminous presence. ଯେତେ ଯେତେ ତୁମେ ଏକାକୀ ଅନୁଭବ କରିବ, ସେତେ ସେତେ ଅଧିକରୁ ଅଧିକ ତାଙ୍କର ଉଜ୍ଜଳତମ ଉପସ୍ଥିତିକୁ ଅନୁଭବ କରିବ। ପୁଣି ସେ ଅପାଙ୍କର ପ୍ରାର୍ଥନାରେ ମୁଁ ଯେ କେହି କେବେ ମତେ କରିନି ଆପଣା, ସେଇ ଯୋଉ ଅନୁଭବ ଯେତେବେଳେ ଆସିବ ଯେ ମୁଁ ଯୋଉଠିକୁ ଧରୁଥିବି ସେଇଠିକୁ ସେଇ ଯୋଉ ମୋର ସପୋର୍ଟଟି ସେଠି ଭାଙ୍ଗି ଯାଉଥିବ, ମୁଁ ଭାବୁଥିବି କାହାକୁ ଧରିବି ଏ ଜୀବନର ଚଲା ପଥରେ, ଦୁଃଖ ଆଉ ସୁଖରେ ଧରିବି କାହାଙ୍କୁ? ସେତେବେଳେ କଣ ହଉଥିବେ, ଯେତେବେଳେ ସବୁ କିଛି ମୋର ବିଫଳତା ହଉଥିବ, ସବୁ ମନୁଷ୍ୟ ପରିସ୍ଥିତି ଗୁଡ଼ିକ ମୁଁ ଚାହିଁବା ଅନୁସାରେ ମତେ ସହଯୋଗ କରିପାରୁନଥିବେ, ଯେତେବେଳେ ମୁଁ ସେ ସହଯୋଗ ନ ପାଇ ଏକାକୀ ଅନୁଭବ କରୁଥିବି, ମା ଲେଖିଲେ ସେତେବେଳେ ମୁଁ ତାଙ୍କର ଉଜ୍ଜଳତମ ଉପସ୍ଥିତିକୁ ଅନୁଭବ କରିବି। କିନ୍ତୁ ଆମେ ସେପରି ସକ୍ଷମ ହଉଛେ କି? ଆମେ ମଣିଷଠୁ ସାହାଯ୍ୟ ଚାହୁଁଛେ, ଦେହ ବେଳେ ଡକ୍ଟରଠୁ ସାହାଯ୍ୟ ଚାହୁଁଛେ, ପାରିବାରିକ ଜୀବନରେ ପାରିବାରିକ ସମ୍ପର୍କରେ ଖୋଜୁଛେ ସେ ସାହାଯ୍ୟ ସହଯୋଗ। କିନ୍ତୁ ମାଙ୍କର ବାଣୀ କହିଲେ you feel lonely, ଯେତେବେଳେ ତୁମେ ଏକାକୀ ଅନୁଭବ କରିବ ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଉଜ୍ଜଳତମ ଉପସ୍ଥିତି। ସେଥିପାଇଁ ଆମେ ଯେତେବେଳେ ଏଇ ଜୀବନର ଭିଡ଼ ଭିତରେ କେବେ ବି ଯଦି ଏକାକୀ ଅନୁଭବ କରୁଛେ, ତାମାନେ ସେଟା କୃପା। ଆମେ କିନ୍ତୁ ଆରପଟକୁ ଚାଲିଯାଉ ଅଥବା ମଣିଷ ହିସାବରେ ନିରାଶା ହତାଶା, କାରଣ ଯୋଉ ସପୋର୍ଟ ମୁଁ ଯୋଉ ଯାହାଙ୍କଠୁ ଚାହୁଁଛି ତା ଯେତେବେଳେ ଭାଙ୍ଗି ଯାଉଛି, ମୁଁ ସେଇ ଟିକକ ମନ ରଖିପାରୁନାହିଁ ଯେ ସିଏ ଏକା ମାତ୍ର ସକ୍ଷମ ଏ ଜଗତରେ। ସମସ୍ତ ମଣିଷ ମିଶି ମତେ ଯୋଉ ସହଯୋଗଟି ଦେଇପାରିବେ, କେବଳ ମାତ୍ର ଜଣେ ମା ହିଁ ସେଇ ସପୋର୍ଟଟି କରିଦେଇ ପାରିବେ। ମାଙ୍କର ପ୍ରଭୁଙ୍କର volume the Mother, Letters on the Mother, ମାତ୍ର ମୁଁ ସେଇଥିକୁ ଟିକେ ପଢି ପାରୁଛି। What stands, ପ୍ରଭୁଙ୍କୁ କୋଶ୍ଚିନ୍ର ଆନ୍ସର ପ୍ରଭୁ ଦେଇଛନ୍ତି ମାଙ୍କର ଉପସ୍ଥିତି ବିଷୟରେ। ମୁଁ ଗଲା ଥରେ ବି କହିଥିଲି, ଯୋଉଠୁ ଛାଡିଛି ମାତ୍ର ସେଇଠୁ କରୁଛି। Page number 174, Letters on the Mother, the Mother's presence. What stands in the way is the recurring circle of the old mixture. To break out of that is very necessary to arrive at an inner yogic calm and peace, not disturbed by these things. ପ୍ରଭୁ କହୁଛନ୍ତି what stands, ଆମର ସେ ରାସ୍ତାରେ କିଏ ଠିଆ ହଉଛନ୍ତି ଯେ ମୁଁ ତାଙ୍କୁ ଅନୁଭବ କରିପାରୁନାହିଁ? ପ୍ରଭୁ କହୁଛନ୍ତି ସେ କଣ ଗୁଡ଼ିକ ଆମ ରାସ୍ତାରେ ଠିଆ ହଉଛନ୍ତି ଯେ ମାଙ୍କୁ ଆମେ ଉପସ୍ଥିତିଟି ଅନୁଭବ କରିପାରୁନାହୁଁ? ବାରମ୍ବାର ମିଶ୍ରିତ ଭାବ ଗୁଡ଼ିକ ଉଠି ଆସୁଛନ୍ତି। Recurring circle of the old mixture, ପୁରୁଣା ସେଇ ଆମେ ତ ଜାଣିଛେ ଅବଚେତନାରୁ କେତେ କଣ ଉଠି ଆସୁଛନ୍ତି। To break out of that is very necessary, ସେଇଗୁଡ଼ିକୁ ଆମେ ଭାଙ୍ଗି ଫୋପାଡ଼ି ଦେବାକୁ ହେବ। To arrive at an inner yogic calm, କୋଉଠି ନା ସେ ଶାନ୍ତ ଅବସ୍ଥାରେ, ସ୍ଥିର ଅବସ୍ଥାରେ, ଅବିଚଳିତ, not disturbed, ଅବିଚଳିତ ଶାନ୍ତ ସ୍ଥିର ଅବସ୍ଥା ଭିତରେ ତାଙ୍କ ଉପସ୍ଥିତିକୁ ଧରିହବ। ତାହେଲେ ସେ ଅବସ୍ଥାଟିକୁ ପ୍ରଥମେ ମୁଁ କେମିତି ମୋ ନିଜ ଭିତରେ ଆଣିବି ନା ତାକୁ ବ୍ରେକ୍ ଆଉଟ୍ ଅଫ that, ସେଇ ଯୋଉ ଗୁଡ଼ିକ ଉଠି ଆସୁଛନ୍ତି ସେଇ ଭିତରୁ ଆମେ ସେଇ ଗୁଡ଼ିକୁ ଭାଙ୍ଗି ବାହାରି ଆସିବାକୁ ପଡିବ ତା ଭିତରୁ। If that is established, ଯେତେବେଳେ ସେ ଶାନ୍ତ ଆଉ ସ୍ଥିର ଅବିଚଳିତ ଅବସ୍ଥାଟି ମୋ ଭିତରେ ପ୍ରତିଷ୍ଠିତ ହେବେ, it will be possible to feel in it the Mother's presence. ସେତେବେଳେ ମାତ୍ର ସମ୍ଭବ ମାଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ। To open to her guidance, ଯେତେବେଳେ ତାଙ୍କ ଉପସ୍ଥିତିକୁ ଆମେ ଧରି ରଖିପାରିବା, ତାହେଲେ ତାଙ୍କର ସେଇ ଯୋଉ ନିର୍ଦ୍ଦେଶିତ ପଥ, ସିଏ ଆମର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିବେ। To get not by occasional glimpses but in a steady opening and flowering. କେବଳ ମାତ୍ର କେତେବେଳେ କତବା କ୍ୱଚିତ ତାଙ୍କର ଝଲକ ଟିକେ ପାଇ ଆମେ ସେଠି ଅଟକି ଯିବା ନାହିଁ।
କେତେବେଳେ ମାଙ୍କ ମନ ପକେଇବା ବା ଛୋଟିଆ ଅନୁଭୂତିଟେ ନେଇ ଖୁସି ରହିବା, ପ୍ରଭୁ କହୁଛନ୍ତି ସେଇଠି ନ ରହି ସର୍ବଦା ଷ୍ଟେଡି ଓପନିଂ ଆଣ୍ଡ ଫ୍ଲାୱାରିଂ, ସର୍ବଦା ମାଙ୍କ ପ୍ରତି ଯେପରି ଫୁଲ ଖୋଲି ଧରନ୍ତି ପଦ୍ମ ଯେପରି ଆମେ ଶୁଣିଛେ ସୂର୍ଯ୍ୟଙ୍କ ପ୍ରତି, ସେପରି ମାଙ୍କ ପ୍ରତି ସର୍ବଦା ଉନ୍ମୁକ୍ତତା ଉନ୍ମୀଳନତା ଅବସ୍ଥାରେ ରହିବାକୁ ପଡିବ। The psychic perception and the descent of the spiritual light, ସେଇ ଯୋଉ ଚୈତ୍ୟଙ୍କର ଧାରଣାରେ ବଞ୍ଚିବାକୁ ପଡିବ। ତାହେଲେ କଣ ହେବେ ନା ସେଇ ଆଧ୍ୟାତ୍ମିକ ଆଲୋକ ଆଉ ଆନନ୍ଦ ମାଙ୍କର ଉପସ୍ଥିତି ଦ୍ଵାରା ଆମ ମଧ୍ୟକୁ ଅବତରିତ କରି ଆସିବେ। But that help will be, for that help will be with you. ଯେତେବେଳେ ଆମେ ସର୍ବଦା ତାଙ୍କ ପ୍ରତି ନିଜକୁ ଉନ୍ମୀଳିତ ରଖିପାରିବା, ଯେତେବେଳେ ସବୁବେଳେ ମାଙ୍କ ପ୍ରେଜେନ୍ସକୁ ଅନୁଭବ କରିବାର ପ୍ରୟାସ ଗୁଡ଼ିକ ଆମ ଭିତରେ ଜାରି ରହିଥିବ ଅନବରତ ଅବିଚ୍ଛିନ୍ନ, ସେତେବେଳେ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ଆଉ ଆଧ୍ୟାତ୍ମିକ ଆଲୋକ ଆନନ୍ଦ ଦ୍ଵାରା ଆମେ ଭରପୁର ହେଇକି ରହିବା। ସେ ଆନନ୍ଦଟିକୁ ଏଇ ଅବସ୍ଥାରେ ମଧ୍ୟ ଆମେ କିଛି ନା କିଛି ତ ଅନୁଭବ କରୁଛେ। ସାଧାରଣ କାମ ବେଳେ ସେ ଅନୁଭୂତିଟି ସବୁ କର୍ମ ତ ତାଙ୍କୁ ନିବେଦିତ ହୋଇ କରିବାର ଅବସ୍ଥା ଆସିନାହିଁ, ନିଜ କଥା ପୁଣି, ସେଥିପାଇଁ ସବୁବେଳେ ତାଙ୍କୁ ଅନୁଭବ ବି କରି ହଉନାହିଁ। କିନ୍ତୁ ଯେତେବେଳେ ଏଇ ମାଙ୍କ କଥା ଡାଇରେକ୍ଟ ଶୁଣୁଛେ କିମ୍ବା ପଢୁଛେ କିମ୍ବା କହିବାର କେବଳ ମାତ୍ର ପ୍ରୟାସ କରୁଛେ, କିମ୍ବା କେତେବେଳେ ମେଡିଟେସନରେ 5-10 ମିନିଟ 15 ମିନିଟ କେତେ ବା ବସି ପାରୁଛେ, କିନ୍ତୁ ସେ ଆନନ୍ଦର ସ୍ପର୍ଶ ତ ପାଇଯାଉଛେ। ଏଇଠି କିଏ ଅପା ଭାଇ ପ୍ରେୟାର ଗାଇ ଗାଇ ସମସ୍ତଙ୍କୁ ଛୁଇଁ ଯାଉଛନ୍ତି। ସେଥିପାଇଁ ଯଦି ଏଇ ଟିକକରେ ଏତେ ସମ୍ଭବ, ତାହେଲେ ଆମର ସେ ଅବସ୍ଥା ଗୁଡ଼ିକ ଯେତେବେଳେ ନିରବଚ୍ଛିନ୍ନ ହବ, କେତେ ବା ଆଲୋକ ଆନନ୍ଦର ଅନୁଭବ ନ ଆସିବ। ମା କହୁଛନ୍ତି ଫ୍ଲଡ ବନ୍ୟା ରୂପେ ସେ ସବୁ ଓହ୍ଲେଇ ଆସିବେ। କିନ୍ତୁ ଆମର ସେଇ ଅବସ୍ଥାଟି ଯେ ତାଙ୍କ ପ୍ରତି ଉନ୍ମୁକ୍ତତା ଉନ୍ମୀଳନତା ଉପରେ ନିର୍ଭରଶୀଳ। It is quite right and part of the right consciousness in sadhana that you should feel drawn in your heart towards the mother and aspire for the vision and realization of her presence. It is quite right and part of the right consciousness. ସବୁଠାରୁ ଉଚିତ ମାର୍ଗଟି କଣ ହବ ନା ସେଇ ଚେତନାରେ, ସେଇ ଉଚିତ ଚେତନାରେ ରହିବାକୁ ପଡିବ, ମାଙ୍କ ଚେତନାରେ। That you should feel drawn in your heart. ସେଇ ଚେତନାକୁ କିପରି ଧରି ରଖିବା? ଯେତେବେଳେ ଆମେ ଅନ୍ତର୍ମୁଖୀ ହେବା, ହୃଦୟ ମଧ୍ୟକୁ ପ୍ରବେଶ କରିବା। ଏ ବାହ୍ୟ ଜଗତରୁ ହୃଦୟ ମଧ୍ୟକୁ ଯେତେ ଯେତେ ଆମେ ପ୍ରବେଶ କରୁଥିବା, ମାଙ୍କୁ ମନେ ପକାଇ ପକାଇ ମାଙ୍କ ନାମ ଜପ କରି କରି ଯେତେ ଯେତେ ହୃଦୟ ମଧ୍ୟକୁ ପ୍ରବେଶ କରୁଥିବା, ସେତେ ସେତେ ମାଙ୍କର ଉପସ୍ଥିତି ଅନୁଭବ କରିବା। The mother and aspire for the vision and realization of ପୁଣି କେତେ କିପରି ହବ ସେ ଯୋଉ ଧୀରେ ଧୀରେ କଣ ହବ ସେ ପ୍ରେଜେନ୍ସ ଗୁଡିକ? ଅବିକା ପାଇଁ ତ ଆମର କେବଳ ମାତ୍ର କଳ୍ପନା, ପରିକଳ୍ପନା, ଯେ ଚେଷ୍ଟା ମାତ୍ର ପ୍ରୟାସ। ପୁଣି ସେ କଣ ହେବେ ନା ସିଏ ଦୃଷ୍ଟିରେ, ଭିଜନରେ, ସୂକ୍ଷ୍ମ ଦୃଷ୍ଟିରେ ଆସିବେ, ଅନୁଭବରେ ଆସିବେ। ଆମର ଆସ୍ପୃହା ଗୁଡିକ ସେଇପରି ହେଲେ ମାଙ୍କର ସେ ଉପସ୍ଥିତି ଅନୁଭବରେ ଏବଂ ଦୃଶ୍ୟ ଭାବେ ଆସିବେ, ଭିଜନ ହେବେ ଆମକୁ ମା। But there should not be any kind of restlessness joined to this feeling. କିନ୍ତୁ ସେଇ ଅନୁଭବଟି ପାଇବା ପାଇଁ ଆମେ ପୁଣି ରେଷ୍ଟଲେସ୍ ଭିତରକୁ ଚାଲିଯିବା ନାହିଁ। ଏଗୁଡ଼ିକ ଆମ ସାଙ୍ଗେ ତ ହଉଛି ନିଶ୍ଚୟ, କିନ୍ତୁ ମାଙ୍କୁ ପଢୁ ପଢୁ, ପ୍ରଭୁଙ୍କୁ ପଢୁ ପଢୁ ତ ସେଇ ସାଧନାର ଚେଷ୍ଟା ମାତ୍ର। ମୁଁ ଏତେ ଦିନ କଲିଣି, କିଛି ତ ପାଇନାହିଁ, ସିଏ ବି ମନ କହୁଛି କେବେ କେବେ। ସେଥିପାଇଁ ତା ଭିତରୁ ଆଉ ସେ ଅସ୍ଥିରତା ଭିତରକୁ ପ୍ରବେଶ କରିବା ନାହିଁ ଆମେ। ସେ ଅନୁଭୂତି ପାଇଁ ବି ଅସ୍ଥିରତା ଆମ ଭିତରେ। It will then be easier for the sense of the presence to come and to grow in you. ଯେତେବେଳେ ଆମେ ସେ ଶାନ୍ତ ସ୍ଥିର ଅବସ୍ଥାରେ ରହିବା, ସିଏ ଯେତେବେଳେ ସେତେବେଳେ ଆମକୁ ସହଜ ସାଧ୍ୟ ହବ। It will be then easier. ଯେତେବେଳେ ଶାନ୍ତ ସ୍ଥିର ହୋଇ ରହିବା, ସେତେବେଳେ କଣ ହେବେ ନା ସିଏ ତାଙ୍କର ଉପସ୍ଥିତି, for the sense of the presence to come, ତାଙ୍କର ଉପସ୍ଥିତି ଆମ ମଧ୍ୟକୁ ଅବତରି ଆସିବେ ଏବଂ ବୃଦ୍ଧି ପ୍ରାପ୍ତ ହେବେ। ଟୁ ଗ୍ରୋ ଇନ୍ you, ଆମରି ଭିତରେ ସେ ବଢିବେ, ସେ ପ୍ରେଜେନ୍ସ, ତାଙ୍କର ଉପସ୍ଥିତି। ସେ ସ୍ଥିର ଶାନ୍ତ ସବୁଆଡେ ସେ ଅବସ୍ଥା ଗୁଡ଼ିକୁ ମା ବର୍ଣ୍ଣନା କରୁଛନ୍ତି ପ୍ରଭୁ। ସେହିପରି ଅବସ୍ଥାରେ ସେ ଓହ୍ଲେଇ ଆସିବେ, ତାଙ୍କ ଉପସ୍ଥିତି ଆମ ମଧ୍ୟରେ ଅନୁଭବ କରିବା, ଆମେ ତାଙ୍କୁ ଭିଜନରେ ବି ପାଇବା, ଦୃଶ୍ୟମାନ ହେବେ ଏବଂ ରିଅଲାଇଜେସନରେ ଆସିବେ, ଅନୁଭବରେ ଆସିବେ। ପୁଣି କିପରି ତାଙ୍କୁ ଧରି ରଖିବା? ସେ ଅବସ୍ଥା ଗୁଡ଼ିକୁ ଧରି ରଖୁ ରଖୁ, ଶାନ୍ତ ସ୍ଥିର ବିଶ୍ୱାସ ଭରସା ସବୁ ରଖୁ ରଖୁ ସିଏ ସେଇ ଅବସ୍ଥାରେ ବଢିବେ। ପୁଣି ମା ଗ୍ରୋ କରିବେ ଆମ ଭିତରେ, ତାଙ୍କ ଉପସ୍ଥିତି ବୃଦ୍ଧି ପ୍ରାପ୍ତ ହେବେ। I feel some movement coming down from above. ଆଉ ଗୋଟେ କ୍ୱେଶ୍ଚିନ୍ ଏଇଟା, ଆଉ ଜଣେ ସାଧକ ପ୍ରଶ୍ନ କରୁଛନ୍ତି, I feel some movement coming down from above and as if it was broadening my head and face. ମୁଁ ଅନୁଭବ କରୁଛି ଉପରୁ କିଛି ଓହ୍ଲାଇ ଆସୁଛନ୍ତି, ତାପରେ କଣ ହଉଛି ମୋର, as if it was broadening my head and face, ମୋର ମସ୍ତିଷ୍କ ଆଉ ମୋର ମୁଖ ସମ୍ପ୍ରସାରିତ ହଉଛି, ବ୍ରଡେନିଂ ହଉଛି। The whole movement is towards the mother. କିନ୍ତୁ ସେଇ ମୁଭମେଣ୍ଟ, ସେ ଯୋଉ ମୁଁ ବ୍ରଡେନିଂ ହେଇକି ଯାଉଛି କୁଆଡେ ନା ମାଙ୍କ ଆଡକୁ। ମୁଁ ଯୋଉ ବୁଦ୍ଧି ପ୍ରାପ୍ତ ହଉଛି, ମୋର ମୁଖ ଆଉ ମସ୍ତିଷ୍କ ସେଗୁଡିକ ଗତି କରୁଛନ୍ତି ମାଙ୍କ ଆଡକୁ। What can this be? ଏଇଟା ତାଙ୍କର ଯୋଉ ଅନୁଭୂତିଟି ସେ ପ୍ରଭୁଙ୍କୁ ପଚାରୁଛନ୍ତି, ଏହା କଣ? Has it any direct relation with my artistic creations? ବୋଧେ ସାଧକ ଆର୍ଟିଷ୍ଟ ଥିବେ, ସେଥିପାଇଁ ସେ ପଚାରୁଛନ୍ତି ଯେ ମୋର ଏଇ ଯୋଉ ଆର୍ଟିଷ୍ଟିକ କ୍ରିଏସନ ପାଇଁ, ମୋର କଳାକୃତି ପାଇଁ ୟାର କିଛି ସମ୍ପର୍କ ରହୁଛି କି ମୁଁ ଏଇପରି ଯୋଉ ଅନୁଭବ କରୁଛି? ପ୍ରଭୁ ଆନ୍ସର ଦଉଛନ୍ତି, Yes, it is the result of the pressure put by the mother to see and do things in the true light. ଏହା ହଉଛି ମାଙ୍କର ଚାପ। ପ୍ରଭୁ କହୁଛନ୍ତି, it is the result of the pressure put by the mother. କଣ ମା ଯୋଉ ଚାପ ଦଉଛନ୍ତି, ସେମାନେ ସାଧକ, ମା ତାଙ୍କ ସାଙ୍ଗରେ କାର୍ଯ୍ୟ କରୁଛନ୍ତି, ମା କୃପାବଶ ହେଇ ତାଙ୍କର ଆସ୍ପୃହା ସାଧନାର ଫଳସ୍ୱରୂପ ମା ଯେତେବେଳେ କାର୍ଯ୍ୟ କରୁଛନ୍ତି, ପ୍ରଭୁ କହୁଛନ୍ତି ସିଏ ତୁମକୁ ଚାପ ଦଉଛନ୍ତି, ଚାପର ଫଳସ୍ୱରୂପ to see and do things in a true light. ସେଇ ଯୋଉ ଚାପ ଦ୍ଵାରା ତୁମେ ଏପରି ଅନୁଭବ କରୁଛ, କିନ୍ତୁ ତାର ଫଳସ୍ୱରୂପ ତୁମେ କରିବ କଣ ନା ସତ୍ୟର ଆଲୋକରେ କାର୍ଯ୍ୟ କରିବ। ସେ ଆଲୋକ ଯୋଉ ମା ଦଉଛନ୍ତି, ସେଥି ଦ୍ଵାରା ତୁମେ ଏପରି ଅନୁଭବ କରୁଛ। What you feel coming down is the true consciousness with the presence and action of the mother. What you feel, ତୁମେ ଯାହା ଅନୁଭବ କରୁଛ, ଯାହା ଅବତାରୀ ଆସୁଛନ୍ତି ବୋଲି ତୁମେ ଅନୁଭବ କରୁଛ, ସିଏ ହଉଛନ୍ତି ସେଇ ସତ୍ୟ ଚେତନା, ଟ୍ରୁ କନସିୟସନେସ୍। ତାଙ୍କୁ କିଏ ପୁଣି ଧାରଣ କରି ଆସୁଛନ୍ତି? With the presence and action of the mother. ମା ତାକୁ, ମାଙ୍କର ଉପସ୍ଥିତି ଦ୍ଵାରା, ମା ତୁମ ଭିତରେ ରହି କାର୍ଯ୍ୟ କରିବା ଦ୍ଵାରା ଏହିପରି ଅନୁଭବ ହଉଛି। ଆଉ ଗୋଟିଏ ପ୍ରଶ୍ନ। Mother gave me a quiet mind today. Ever since Pranam, I have been feeling her atmosphere. Some force which I feel to be hers is upon my head and around me. My restlessness is much less, almost gone. ପ୍ରଭୁଙ୍କୁ ପ୍ରଶ୍ନ ହେଇଛି, ମା, Mother gave me a quiet mind. ମତେ ଆଜି ମା ପ୍ରଣାମ ସମୟରେ ମୁଁ ଅନୁଭବ କଲି, ମା ଗୋଟେ ଶାନ୍ତ ମନ ମତେ ପ୍ରଦାନ କଲେ। ମାନେ ଦେଖନ୍ତୁ, ସବୁ କଥା ଗୁଡିକ ମୁଁ ପଢିବା ଭିତରେ ମା ତ କୃପା କରି କିପରି ଏବେ ଟିକେ ସବୁ ପଢିବା ଶୁଣିବାର ସୌଭାଗ୍ୟ ସବୁ ଆମକୁ ଏ ଜୀବନରେ ଦେଲେ ଯେ ମା ସେ କ୍ୱାଇଟ ମାଇଣ୍ଡ ଗେଭ୍, ମାନେ ମଦର ଦେବେ ତାକୁ, ମା ତାକୁ ପ୍ରଦାନ କରିପାରିବେ। ତାହେଲେ ଆମର ଆଉ କାମ କଣ ରହିଲା? କେବଳ ମାତ୍ର ଆସ୍ପୃହା। ଆମେ ବି ମାଇଣ୍ଡକୁ କେତେ ଶାନ୍ତ କରିବା ପାଇଁ ଏତେ କଷ୍ଟ କରିବା ଦରକାର ନାହିଁ। ମତେ ଆଜି ପଢିକି ଯାହା ମୁଁ ବୁଝିପାରୁଛି ଏକବାର କ୍ଷୁଦ୍ର ଜ୍ଞାନରେ, କାରଣ ମାଙ୍କୁ କେବଳ ଆସ୍ପୃହା କରିବା ଦ୍ଵାରା ସେ ଶାନ୍ତ ମନ ବି ଅବତରି ଆସିବେ ତାଙ୍କରି କୃପାରୁ। ନହେଲେ ପ୍ରଭୁ କାହିଁ ଲେଖି, ସାଧକ କାହିଁ ଲେଖୁଛନ୍ତି, "Mother gave me a quiet mind today"?
ମା ତାଙ୍କୁ ଦାନ ଦଉଛନ୍ତି ଶାନ୍ତ ମନ। Ever since pranam, I have been feeling her atmosphere. ମୁଁ ତାଙ୍କର ପ୍ରଣାମ କରି ଆସିବା ପରଠୁ ଶାନ୍ତ ମନଟି ଅନୁଭବ କରୁଛି ଆଉ ତାଙ୍କର ଉପସ୍ଥିତିର ପରିବେଶଟିକୁ ମୁଁ ଧରି ରଖିଛି ଅନୁଭବରେ। Some force which I feel to be hers, ଏ ଶକ୍ତି ଗୁଡ଼ିକ ମୁଁ ଅନୁଭବ କରୁଛି ତାଙ୍କର କୋଉଠି କୋଉଠି, upon my head and around me, ମୋର ମସ୍ତିଷ୍କର ଉର୍ଦ୍ଧ୍ୱରେ ଏବଂ ମୋର ଚତୁଃପାର୍ଶ୍ୱରେ। My restlessness is much less, ମୋର ଅସ୍ଥିରତା ଗୁଡ଼ିକ ବହୁତ କମି ଯାଇଛନ୍ତି, ଅଲମୋଷ୍ଟ ଗନ୍, ଚାଲି ଯାଇଛନ୍ତି। ପ୍ରଭୁ ପୁଣି ତାର ଉତ୍ତରରେ କହୁଛନ୍ତି, "It is the Mother's touch that you feel upon you." ଏହା ହେଉଛି ମାଙ୍କର ସ୍ପର୍ଶ ତୁମ ଉପରେ ଯାହାକୁ ତୁମେ ଅନୁଭବ କରୁଛ। And that indicates her presence. ଏହା ନିର୍ଦ୍ଦେଶିତ କରୁଛି ତାଙ୍କର ଉପସ୍ଥିତିକୁ। In the state of the consciousness, it is the force working on the system. ଏହିପରି in the state of the consciousness, ଚେତନାର ଏଇ ଅବସ୍ଥାରେ କଣ ହଉଛନ୍ତି ନା ତୁମେ, in the state of the consciousness, it is the force, ଚେତନାର ଏଇ ଅବସ୍ଥାରେ ମାଙ୍କର ଶକ୍ତି, କ୍ୟାପିଟାଲ ଫୋର୍ସ ହେଇଛନ୍ତି, ମାଙ୍କର ଶକ୍ତି ତୁମ ମଧ୍ୟରେ କାର୍ଯ୍ୟ କରୁଛନ୍ତି, ୱାର୍କିଂ ଅନ୍ the system, ତୁମ ମଧ୍ୟରେ କାର୍ଯ୍ୟ କରୁଛନ୍ତି, which brings what is needed. ଯାହା ଯାହା ତୁମ ପାଇଁ ଦରକାର ମା ସେଗୁଡ଼ିକ ତୁମକୁ ପ୍ରଦାନ କରୁଛନ୍ତି। ଆସ୍ପାୟାର ଟୁ, ସେଥିପାଇଁ କଣ କର, ନିଡେଡ ଅର୍ ଆସ୍ପାୟାର୍ଡ, ତୁମେ ଆସ୍ପୃହା କରିଛ କିମ୍ବା ତୁମର ଦରକାର ଅଛି। ପ୍ରଭୁ ଦୁଇଟି କଥା ଲେଖୁଛନ୍ତି। ମା ବି ଜାଣୁଛନ୍ତି ନା, ଆମେ ତ ନିଜକୁ ଯେତିକି ଜାଣୁଛେ ମା ଅଧିକା ଜାଣୁଛନ୍ତି। ତୁମର କଣ ଦରକାର ଅଛି ଆଉ ତୁମର ଆସ୍ପୃହା ଯାହା ତା ଭିତରୁ ଦରକାର ମା ତୁମକୁ ଦାନ କରୁଛନ୍ତି। ସେଟା କଣ କଣ? ପିସ୍ ଅର୍ ଲାଇଟ୍, ତା ହେଇପାରେ ଶାନ୍ତି କିମ୍ବା ଆଲୋକ, ଅର୍ ହାପିନେସ୍ ଅବା ସୁଖ, ଆଣ୍ଡ the psychic opening, ଏବଂ ହେଇପାରେ ଚୈତ୍ୟ ଉନ୍ମୀଳନ। ମା କଣ କଣ ଅର୍ ଦେଇକି କିନ୍ତୁ ଲେଖା ହେଇଛି, ମା ସବୁ ଗୁଡ଼ିକ ଦେଇ ବି ପାରନ୍ତି। ଅବସ୍ଥା ଗୁଡ଼ିକ ଚେତନାର ଅବସ୍ଥା ନେଇକି ଯେ ଲେଖୁଛନ୍ତି ଷ୍ଟେଟ୍ ଅଫ କନସିୟସନେସ୍, ଚେତନାର ସେଇ ଅବସ୍ଥାରେ ତୁମ ପାଇଁ ଯାହା ଜରୁରୀ ଦରକାର ସେଗୁଡ଼ିକ ମା ଦଉଛନ୍ତି। ପ୍ରଭୁ ଲେଖୁଛନ୍ତି ପିସ୍, ଶାନ୍ତି ଦେଇପାରନ୍ତି, ଅବା ଆଲୋକ, ଅବା ସୁଖ, ଅବା ସାଇକିକ ଓପନିଂ, ଚୈତ୍ୟ ଉନ୍ମୀଳନ। ହାଇଏଷ୍ଟରେ ତ ସାଇକିକ ଓପନିଂ ମା ଦେବେ, ତା ଭିତରେ ବି ତ ଏଇ ସବୁ ଦେଇ ଚାଲିବେ। ଆମେ ଯୋଉ ଆନନ୍ଦ ଟିକକ ବି ସ୍ପର୍ଶ ପାଇଯାଉଛେ, ସିଏ ବି ତ ସେଇ ଆନନ୍ଦ ଶାନ୍ତିର ବି ସ୍ପର୍ଶ ପାଉଛେ ମାଙ୍କ ସାଙ୍ଗରେ କେବେ କେବେ ସମୟ ଯେତେବେଳେ ଆମେ ରହିପାରୁଛେ। ସେଥିପାଇଁ ସେଇଗୁଡ଼ିକ ଦଉ ଦଉ ମା ଲାଷ୍ଟରେ କଣ ଦେବେ ନା ସାଇକିକ ଚୈତ୍ୟଙ୍କୁ, ଚୈତ୍ୟ ଉନ୍ମୀଳନ ବି ମା ଦେବେ। Peace, quiet, followed by happy state and a psychic opening is what you need. ଏହିପରି କରୁ କରୁ ଶାନ୍ତି, ଶାନ୍ତ ଅବସ୍ଥା, ସ୍ଥିର ଅବସ୍ଥା, ଏହିପରି ହଉ ହଉ followed by happy state, ଏହିପରି ହେଇ ଯାଉ ଯାଉ ସେଇ ସୁଖ ଅବସ୍ଥା ବା ଆନନ୍ଦ ଅବସ୍ଥା ଗୁଡ଼ିକ ଦେଇକି ଗଲାବେଳେ ସାଇକିକ ଓପନିଂ ହେବେ is what you need. Let that grow always. ଯାହା ଯାହା ତୁମେ ମାଙ୍କଠୁ ପାଉଛ ସେଗୁଡ଼ିକ ତୁମ ଭିତରେ ବୃଦ୍ଧି ପ୍ରାପ୍ତ ହୁଅନ୍ତୁ। ପ୍ରଭୁ କହୁଛନ୍ତି let that grow always, ସେଗୁଡ଼ିକ ତୁମ ଭିତରେ ସର୍ବଦା ଅଧିକରୁ ଅଧିକ ବୃଦ୍ଧି ପ୍ରାପ୍ତ ହୁଅନ୍ତୁ। ତାପରେ ପ୍ରଭୁ କହୁଛନ୍ତି the Mother's presence and human imperfection, ମାଙ୍କର ଉପସ୍ଥିତି ଏବଂ ମନୁଷ୍ୟର ଅପୂର୍ଣ୍ଣତା। ମା ମାନେ ମନୁଷ୍ୟର ଅପୂର୍ଣ୍ଣତା ସାଙ୍ଗରେ ମାଙ୍କର ପୁଣି ଉପସ୍ଥିତି ତ ସମ୍ପର୍କ ଗୁଡ଼ିକ ପ୍ରଭୁ ଏଠି ଉତ୍ତର ଦେବେ। No doubt and ego, do doubt and ego continue? ଏଟା କ୍ୱେଶ୍ଚିନ୍ ସାଧକଙ୍କର। Do doubt and ego continue even after one has the realization of the divine consciousness and the Mother's presence? ଏଇ ଦିବ୍ୟ ଚେତନାଙ୍କୁ ଅନୁଭବ କରିବା ପରେ ମଧ୍ୟ, ମାଙ୍କର ଉପସ୍ଥିତିକୁ ଅନୁଭବ କରିବା ପରେ ମଧ୍ୟ ମନୁଷ୍ୟ ଭିତରେ ଅବିଶ୍ୱାସ ଏବଂ ଅହଂ ଗୁଡ଼ିକ ବଞ୍ଚି ରହନ୍ତି କି? ପ୍ରଭୁଙ୍କୁ ପଚରା ଯାଉଛି। Do doubt and ego continue even after one has the realization of the divine consciousness and the Mother's presence? ପ୍ରଭୁଙ୍କର ଚେତନା କିମ୍ବା ମାଙ୍କର ଉପସ୍ଥିତି ତାକୁ ଅନୁଭବ କରିବା ପରେ ମଧ୍ୟ ଅହଂ ଆଉ ଅବିଶ୍ୱାସ କଣ ଆମ ସହିତ ରୁହନ୍ତି? ପ୍ରଭୁ କହୁଛନ୍ତି, ନୋ ଡାଉଟ can remain. ଏଥିରେ କିଛି no doubt can remain if there is the realization of the divine consciousness. ପ୍ରଭୁ କହୁଛନ୍ତି, କେବେ ବି ଭଗବାନଙ୍କର ସେ ଚେତନାକୁ ଅନୁଭବ କଲା ପରେ, ରିଅଲାଇଜ କଲା ପରେ ଅବିଶ୍ୱାସ ତ ଆସିବ ନାହିଁ। ନୋ ଡାଉଟ can remain. ଥରେ ଆମେ ବି ତ ସେଇ ଛୋଟିଆ ଛୋଟିଆ କିଛି କିଛି ଅନୁଭବ ଭିତରେ ମାଙ୍କୁ କେତେ ବିଶ୍ୱାସ ଆମ ଭିତରେ ଭରି ରହିଲାଣି ଏଇ ଅବସ୍ଥାରେ ମାତ୍ର, ଯେତେବେଳେ ଆମ ଭିତରେ ଆହୁରି ବହୁତ କିଛି ବଞ୍ଚି ରହୁଛନ୍ତି, ଅତୀତ ଆମର ସବୁ କିଛି ନିମ୍ନ ମନ ପ୍ରାଣ, ତାପରେ ମଧ୍ୟ ଆମର କେତେ ସୁଦୃଢ ହେଇପାରୁଛି ମାଙ୍କ ଉପରେ ବିଶ୍ୱାସ। କାରଣ ସେଇ ଯୋଉ ଅନୁଭବ ଟିକକ ମା କୋଉଠି ନା କୋଉଠି କେବେ ନା କେବେ ଆମକୁ କୃପା କରି ପ୍ରଦାନ କରିଛନ୍ତି ଆମ ସମସ୍ତଙ୍କୁ। ଇମ୍ପରଫେକ୍ସନ୍ସ ମେ ରିମେନ୍। ପ୍ରଭୁ କହୁଛନ୍ତି ଡାଉଟ ରହିବ ନାହିଁ, କିନ୍ତୁ କଣ ରହିବ? ଅବିଶ୍ୱାସଟି ଚାଲିଯିବ, କିନ୍ତୁ କଣ ରହିବ? ଇମ୍ପରଫେକ୍ସନ୍ସ। ସେ ଦୁଇଟି କଥା ପଚାରିଥିଲେ। Imperfections may remain in the outer being. ଏ ବାହାର ସତ୍ତାରେ ଅପୂର୍ଣ୍ଣତା ଗୁଡ଼ିକ ରହିବେ। କେବଳ ମାତ୍ର ଅନୁଭବ କରୁ କରୁ ସେଗୁଡ଼ିକ ଚାଲିଯିବେ ନାହିଁ, ଅବିଶ୍ୱାସଟି ଚାଲିଯିବେ, କିନ୍ତୁ ଅପୂର୍ଣ୍ଣତା ଗୁଡ଼ିକ ବାହାର ସତ୍ତାରେ ରହିବେ। But they do not trouble the inner being and can be got rid of quietly. ସେଗୁଡ଼ିକ କିନ୍ତୁ ଆମର ଯୋଉ ଅନ୍ତର୍ଜଗତରେ ଆଉ ଅସୁବିଧା ସୃଷ୍ଟି କରିପାରିବେନି। ଯେତେବେଳେ ଆମେ ତାଙ୍କ ଉପରେ ସେଇ ବିଶ୍ୱାସ ଭାବଟି ଆସିବ, ଫେଥ୍, ଡାଉଟ ବଦଳରେ ଆମେ ସେ ଅନୁଭୂତି ଦ୍ଵାରା, ତାଙ୍କର କୃପା ଦ୍ଵାରା ଯୋଉ ଅନୁଭବ ପାଇଲେ, ତାକୁ ଯେତେବେଳେ ଆମେ ବିଶ୍ୱାସ ଆମର ଆସିଯିବ, ତାଙ୍କ ଉପରେ ଭରସା ବିଶ୍ୱାସ ସବୁ ତିଷ୍ଠି ରହିବ ମାଙ୍କ ଉପରେ, ପ୍ରଭୁ କହୁଛନ୍ତି ଆଉଟର ବିଙ୍ଗରେ ସେତେବେଳେ ସାଙ୍ଗେ ସାଙ୍ଗେ ଅପୂର୍ଣ୍ଣତା ଗୁଡ଼ିକ ଚାଲିଯିବେନି। ଆମ ମନ ପ୍ରାଣ ଶରୀରରେ ଯେ ଆଜିକି ଆଜି ମାଙ୍କୁ ରିଅଲାଇଜ କରୁ କରୁ, ଅନୁଭବ କରୁ କରୁ, ବିଶ୍ୱାସ କରୁ କରୁ ସେଗୁଡ଼ିକ ଚାଲିଯିବେନି, କିନ୍ତୁ କଣ ହେବେ? ଧୀରେ ଧୀରେ ସେ ଚାଲିଯିବେ। ପ୍ରଭୁ ଲେଖୁଛନ୍ତି ଗଟ୍ ରିଡ୍ ଅଫ୍ କ୍ୱାଇଟଲି। ଧୀରେ ଧୀରେ ଶାନ୍ତ ଭାବରେ ସେ ଯିବେ ଆଉ ଆମକୁ ଅନ୍ତର ଜଗତରେ ବା ଅନ୍ତର ଅବସ୍ଥା ଯୋଉ ଆମର ମାଙ୍କ ସାଙ୍ଗେ ବିଶ୍ୱାସ ଭରସା, ମାଙ୍କର ଉପସ୍ଥିତିକୁ ଯାହାକୁ ଆମେ ଧରି ରଖିଛେ, ତାକୁ ସେମାନେ ଡିଷ୍ଟର୍ବ କରିପାରିବେ ନାହିଁ ଏ ବାହାର ଅବସ୍ଥା ଗୁଡ଼ିକ। ଆଉ ଗୋଟିଏ ପ୍ରଶ୍ନ। In your letters, you say always that the mother has withdrawn from you and you think she does it deliberately because of some fault or defect in your nature. ସାଧକଙ୍କର ପ୍ରଶ୍ନର ଉତ୍ତର ଦେବାକୁ ପ୍ରଭୁ କହୁଛନ୍ତି ଯେ ତୁମେ ଲେଖିଛ ତୁମ ଚିଠିରେ ଯେ ମଦର, ମା ସର୍ବଦା ତୁମଠାରୁ ଅପସାରିତ ହୋଇଯାଉଛନ୍ତି ବା କରିନେଉଛନ୍ତି ନିଜକୁ। ମଦର ହାଜ୍ ୱିଡ୍ରନ୍, ମା ତୁମକୁ ନିଜ ତୁମଠାରୁ ଅପସାରିତ କରିନେଉଛନ୍ତି। କଣ ପାଇଁ ନା you think she does it, ସେ ଜାଣି ମାନେ ନିଜର ନିଜେ ଜାଣି ଶୁଣି ଡେଲିବରେଟଲି ସ୍ୱ ଇଚ୍ଛାରେ ନିଜକୁ ଅପସାରିତ କରିନେଉଛନ୍ତି, କାରଣ ଅଫ ସମ୍ ଫଲ୍ଟ, ତୁମର କିଛି ଦୋଷ ଆଉ ଦୁର୍ବଳତା ଦେଖିକି, ତମ ପ୍ରକୃତିରେ କିଛି ଦୋଷ ଦୁର୍ବଳତା ଦେଖି ମା ସ୍ୱ ଇଚ୍ଛାରେ ତୁମଠାରୁ ତାଙ୍କ ନିଜକୁ ଅପସାରିତ କରିନେଉଛନ୍ତି। ପ୍ରଭୁ ଲେଖୁଛନ୍ତି, this is an error. ଏହା ଗୋଟିଏ ଭୁଲ ତ୍ରୁଟି। ଏପରି ଭାବିବା ଯେ ମୋର ଦୋଷ ତ୍ରୁଟି ଯେବେ ହେଇଗଲା ଆଉ ମା ମତେ ଛାଡ଼ିଦେଲେ, ଆମର ତ ବହୁତ ବହୁତ ସମୟରେ ଆସୁଛି ଯେ ସେଇଟା ସେତେବେଳେ ମା, କିନ୍ତୁ ପ୍ରଭୁ ଲେଖୁଛନ୍ତି this is an error, ଏହା ଗୋଟିଏ ତ୍ରୁଟି। The mother is always present with you. ମା ସର୍ବଦା ତୁମ ସହିତ ଉପସ୍ଥିତ ଅଛନ୍ତି। She does not withdraw. ସିଏ ନିଜକୁ ଅପସାରିତ କରି ନିଅନ୍ତି ନାହିଁ। She does not withdraw. But if you believe otherwise, ଏଇଠି ଦେଖନ୍ତୁ କେତେ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଗୁଡ଼ିକ ପ୍ରଭୁ ଲେଖୁଛନ୍ତି, ତାକୁ ଆମେ ବା ଯେତିକି ଧରି ପାରୁଛେ, କିନ୍ତୁ ଧରୁ ଧରୁ ସେଗୁଡ଼ିକୁ ଟିକେ ସବୁବେଳେ ପୁଣି ତାକୁ ଟିକେ ଧରି ରଖିବାର ଚେଷ୍ଟା କରିବାକୁ ପଡିବ, ଯେତେବେଳେ ଯେତିକି ବୁଝିପାରୁଛେ ଯାହା। ଯଦି ଆମେ ଏପରି ଭାବିବା, ପ୍ରଭୁ ଲେଖୁଛନ୍ତି ଯେ ୱିଡ୍ରୁ କରି ଯାଉଛନ୍ତି ମା, ମୋ ଠାରୁ ଅପସାରିତ ହେଇଯାଉଛନ୍ତି ବା ଦୂରକୁ ଚାଲି ଯାଉଛନ୍ତି। But if you believe otherwise, ଯଦି ତମେ ସେପରି ଭାବିବ, ଏପରି ନ ଭାବିକି ଯେ ମା ଯାଉନାହାନ୍ତି ନ ଭାବି ଚାଲି ଯାଉଛନ୍ତି ଭାବିବ, if you always expect her to withdraw, ତୁମେ ଯଦି ଆଶା କରିବ ଯେ ମା ମୋ ଠାରୁ ଚାଲି ଯାଉଛନ୍ତି ଏହିପରି ଭାବିବ, It will cloud your perception and prevent you from realizing her presence. ସେଇ ଭାବନାଟି ହିଁ ତୁମକୁ ଆଚ୍ଛାଦିତ କରି ପକେଇବ। ତାଙ୍କର କଣ ପାଇଁ ନା ତୁମ ସେଇ ଧାରଣା ଦ୍ଵାରା ଆଚ୍ଛାଦିତ ହେଇଯିବ ଯେ ମା ଆଉ ନାହାନ୍ତି ମୋ ସାଙ୍ଗରେ। ଆମର ତ ବହୁତ ସମୟରେ ଆସିଯାଉଛି ସେଗୁଡ଼ିକ, କିନ୍ତୁ ପ୍ରଭୁଙ୍କୁ ପଢିବାର ମାନେ, ଶୁଣିବାର ମାନେ ହଉଛି ଯେ ଆମେ ଯେତେ ଯେତେ ପଢୁଥିବା, ମନ ସେତେ ସେତେ ଶୁଣୁଥିବ। ଶୁଣୁ ଶୁଣୁ ସିଏ କେବେ ନା କେବେ ସେ ସେଇ ଅବସ୍ଥାରେ ଠିଆ ଲାଗ ମନ ବି ପକେଇ ଦଉଛନ୍ତି। ମନ ଶୁଣି ଶୁଣି ଆମର ଏଇ ପାଠଚକ୍ର ଏଇ ଅନଲାଇନରେ ହେଇକି ଏତେ ଅବିକା ଚାଲିଛନ୍ତି, ଆମେ କୋଉଠି ଅସୁବିଧାରେ ଠିଆ ହେଲେ ସକାଳୁ ସନ୍ଧ୍ୟାରେ ଶୁଣୁଛୁ ତ, ଯୋଉ ଅବଚେତନ, ଯୋଉ ନିଶ୍ଚେତନ ଅବସ୍ଥାରେ ଥାଇ ମଧ୍ୟ, ନିମ୍ନ ମନ ପ୍ରାଣରେ ଆମେ ବଞ୍ଚି ମଧ୍ୟ, ତଥାପି ସିଏ ମନ ପକେଇ ଦଉଛନ୍ତି ଆମକୁ। କଣ କରିବା ନା ସେତେବେଳେ ସିଏ ଆଚ୍ଛାଦିତ କରି ପକେଇବ ଆମର ଚେତନାକୁ। ଆଉ କଣ କରି ପ୍ରିଭେଣ୍ଟ you from ରିଅଲାଇଜିଂ, ଆମକୁ ଅବରୋଧ କରିବେ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ। ସେଥିପାଇଁ କେବେ ବି ଭାବିବା ନାହିଁ ଯେ ମା ମୋ ସହିତ ନାହାନ୍ତି। ଯେତେବେଳେ ବି ସେଟା ଆସୁଛି, ତଥାପି ଆମକୁ ଚେଷ୍ଟା କରି ଆରପଟକୁ ଯିବାକୁ ପଡିବ, ନା ମା ମୋ ସହିତ ଅଛନ୍ତି। ଏଇଆ ପ୍ରଭୁ କହୁଛନ୍ତି। On the contrary, have a faith that whether you feel it or not. ପ୍ରଭୁ କହୁଛନ୍ତି, ୟାର ବିପରୀତ ପକ୍ଷେ ତୁମେ କଣ କରିବା ଉଚିତ? Have the faith that, ଏଇ ବିଶ୍ୱାସଟି ରଖିବ, whether you feel it or not, ଅନୁଭବ କରିପାର କିମ୍ବା ନାହିଁ। କେତେ ସୁନ୍ଦର ଉତ୍ତର ପ୍ରଭୁଙ୍କର। ଆମର କେତେ ଅବସ୍ଥା ଏପରି ଆସୁଛି ଯେ ଆମେ ଅନୁଭବ କରିପାରୁନାହୁଁ। ପ୍ରଭୁ କହୁଛନ୍ତି, ଅନୁଭବ ନ କରିପାରିଲେ ମଧ୍ୟ ବିଶ୍ୱାସ ରଖ ଯେ ମା ମୋ ସହିତ ଅଛନ୍ତି, ତାହେଲେ ତୁମକୁ ସିଏ ଆଉ ଆଚ୍ଛାଦିତ କରିପାରିବେ ନାହିଁ, ସେ ଚେତନାକୁ ଆମର ଘୋଡେଇ ଦେଇପାରିବେ ନାହିଁ ସେ ଅପଶକ୍ତି ଗୁଡ଼ିକ ଯାହାଙ୍କ ଦ୍ଵାରା ଆମେ କବଳିତ ହେଇଯିବା। ହର ପ୍ରେଜେନ୍ସ, କାରଣ ଆମେ ଏଇଗୁଡ଼ିକ ପଢିବା ବେଳେ ଏତିକି ମାତ୍ର ମିନିମମ୍ ନିଜେ ପ୍ରଚେଷ୍ଟା ମାତ୍ର ମାଙ୍କ ସାଙ୍ଗରେ କରିବାକୁ ପଡିବ। ଯେତେବେଳେ ଗୋଟେ ଅସୁବିଧା ଜାଗାରେ ଠିଆ ହେଇଛେ, କିଛି ସମୟ ସେ ଅସୁବିଧାଟି ଆମ ସାଙ୍ଗେ ଚାଲିଛି ସତ, କିନ୍ତୁ ଆମେ ଭରସା ଟିକକ ବି ହରାଇ ଦଉଛେ ସେଇଠି। କିନ୍ତୁ ହରେଇଲା ପରେ ବା ପାଉଛେ କଣ? ସେଥିପାଇଁ ସୁଦୃଢ ହେଇ ସେ ଭରସା ଟିକକୁ, ବିଶ୍ୱାସ ଟିକକୁ ଜୀବନ୍ତ ରଖିବା। ରଖିଲେ କଣ ହବ? ପ୍ରଭୁ ଲେଖୁଛନ୍ତି, her presence and her protection are always there. କାରଣ ତାଙ୍କର ଉପସ୍ଥିତି, ତାଙ୍କର ସୁରକ୍ଷା ସର୍ବଦା ତୁମ ସହିତ ଅଛି, ତୁମେ ଅନୁଭବ କର କିମ୍ବା ନ କର। ଏଇଟିକୁ ମନେ ରଖିବାକୁ ପଡିବ। ମୁଁ ଅନୁଭବ କରିପାରୁନାହିଁ କୋଉ ଅବସ୍ଥାରେ ଅଛି ମୋର ମନ ପ୍ରାଣ। ଆମର ବା ମନ ପ୍ରାଣର ଅବସ୍ଥା ମାଙ୍କ ଅନୁସାରେ, ପ୍ରଭୁଙ୍କ ଅନୁସାରେ, ଯୋଗ ଅନୁସାରେ ଆମେ ନିଜକୁ ଆନାଲିସିସ୍ କରିପାରୁଥିବା, ପର୍ଯ୍ୟବେକ୍ଷଣ କରୁଥିବା। ମୋ ମନ ପ୍ରାଣ ଅବସ୍ଥା ଗୋଟିଏ ତ ମାଙ୍କ ଅନୁସାରେ ଗଠିତ ହୋଇନାହିଁ, ସେଥିପାଇଁ ମୁଁ ଅନୁଭବ କରିପାରୁନାହିଁ। କିନ୍ତୁ ଆରପଟେ ପ୍ରଭୁ କହୁଛନ୍ତି, ଅନୁଭବ ନ କର, ବିଶ୍ୱାସ ଭରସା ରଖ ମା ଅଛନ୍ତି ବୋଲି, ସେତିକି ବି କାର୍ଯ୍ୟ କରିଯିବେ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ତାଙ୍କୁ ସେଇ ବିଶ୍ୱାସ ଭରସା ଟିକକୁ ଆମକୁ ଜୀବନ୍ତ ରଖିବାକୁ ପଡିବ। When old feelings or attachments rise from the subconscious, କାରଣ ଆମର ତ ଅବଚେତନ ନିଶ୍ଚେତନ ପର୍ଯ୍ୟନ୍ତ କାର୍ଯ୍ୟ ମାଙ୍କ ଅନୁସାରେ, ଯୋଗ ଅନୁସାରେ। ତାହେଲେ ଯେତେବେଳେ ସେ ଅବଚେତନରୁ ସେଇ ପୁରୁଣା ଅନୁଭୂତି ଗୁଡ଼ିକ ଉଠି ଆସୁଛନ୍ତି, ଓଲ୍ଡ ଫିଲିଙ୍ଗସ୍ ଅର୍ ଆଟାଚମେଣ୍ଟ ସେଗୁଡ଼ିକ ଉଠି ଆସୁଛନ୍ତି, ଆସକ୍ତି ଗୁଡ଼ିକ କିମ୍ବା ଅନୁଭବ ଗୁଡ଼ିକ ଅବଚେତନରୁ ଉଠି ଆସୁଛନ୍ତି, ସେତେବେଳେ ଆମେ କଣ କରିବା ନା କଲ୍ ହର ଫୋର୍ସ। କାରଣ ଯିଏ ଆମକୁ ବୁଝେଇ ଦଉଛି ଯେ ମା ନାହାନ୍ତି, ସେ ତ ନିଶ୍ଚିତ ଭାବେ ଅବଚେତନ ବା ନିଶ୍ଚେତନ, ଏତିକି ତ ଆମେ ଜାଣିପାରୁଥିବା। ଆମ ସାଙ୍ଗେ ତ ଦୁଇଟି କ୍ରିୟା ଚାଲିଛି, ସମ୍ପୂର୍ଣ୍ଣ ଆମେ ହୋଇନାହୁଁ, ଲକ୍ଷ୍ୟ ହାସଲ ହୋଇନାହିଁ ଆମର, ରାସ୍ତାରେ ଅଛି। ମିଡିଏଟରୀ ବିଙ୍ଗ କହିକି ପ୍ରଭୁ ବୁଝେଇ ଚାଲିଛନ୍ତି, ମଧ୍ୟବର୍ତ୍ତୀକାଳୀନ ସତ୍ତା ମନୁଷ୍ୟ। ତାହେଲେ ଆମର କାର୍ଯ୍ୟ କଣ? ଦୁଇ ପଟେ, ଏପଟେ ଅବଚେତନ ନିଶ୍ଚେତନ, ଉପରେ ସୁପର କନସିଏଣ୍ଟ ଅତିଚେତନ। ଆମେ ତ ତିନୋଟି ମଝିରେ, ଦୁଇଟି ମଝିରେ ଆମେ ଠିଆ ହେଇଛେ। ସେଥିପାଇଁ ଆମ ପାଇଁ ତ ଦୁଇଟି ଯାକ ସତ୍ୟ। ସବକନସିଏଣ୍ଟ ବି ଆମ ପାଇଁ ସତ୍ୟ, ସୁପର କନସିଏଣ୍ଟ ଅତିଚେତନ ବି ଆମ ପାଇଁ ସତ୍ୟ ମାଙ୍କୁ ଜାଣିଲା ପରେ। କିନ୍ତୁ ଦୁଇଟି ମଝିରେ ତ ଠିଆ ହୋଇଛେ ନା ଏବେ। ସେ ସବକନସିଏଣ୍ଟ ତ ଆମ ସାଙ୍ଗେ କାର୍ଯ୍ୟ କରୁଛନ୍ତି, କିନ୍ତୁ କେବଳ ମାତ୍ର କିଏ ରକ୍ଷା କରିବେ? Call her force and light, ତାଙ୍କରି ଆଲୋକ ଆଉ ଶକ୍ତି। କଲ୍ କିନ୍ତୁ ଡାକିବା କାମଟି ପୁଣି ଆମର।
ନହେଲେ କଲ୍ ନ ଲେଖି ପ୍ରଭୁ ଯଦି ଲେଖି ଦେଇଥାନ୍ତେ "her light and force in to clear", ଯଦି ସେ ଆସି ଆମକୁ ସେ ସବୁକୁ ସଫା କରିଦିଅନ୍ତେ ନା। ପ୍ରଭୁ ଲେଖିଲେ "call her force and light". ସବୁବେଳେ ଆମ ପାଇଁ ଗୋଟିଏ କାମ ରହୁଛି ସବୁ କଥାରେ ତାଙ୍କ। ଯେତେବେଳେ ଆମେ ସେଇ ସବକନସିଏଣ୍ଟ ଅବଚେତନ ଭିତରେ ଉଠି ଆସୁଛନ୍ତି ଆମର ଆସକ୍ତି ବା ପୁରୁଣା ଅନୁଭୂତି ଗୁଡ଼ିକ ଅତୀତର, କଣ କରିବା? ମାଙ୍କ ଶକ୍ତି ଆଉ ଆଲୋକଙ୍କୁ ଡାକିବା in to clear all that is obscure. କାହା ଭିତରକୁ ଡାକିବା? ସେ ଅନ୍ଧକାର ଛନ୍ନ ଅଞ୍ଚଳ ଭିତରକୁ, ତାକୁ ସଫା କରିବା ପାଇଁ କେବଳ ମାତ୍ର ମା ହିଁ କରିବେ। To clear all that is obscure, ଯାହା ଅନ୍ଧକାର ଛନ୍ନ, ଯାହା ଆମ ଭିତରେ ସବୁ ନିମ୍ନରୁ ଉଠି ଆସୁଛନ୍ତି, ତା ପାଇଁ ମତେ ମାଙ୍କୁ ଡାକିବାକୁ ପଡିବ। ମା ତାକୁ ପରିଷ୍କାର କରିବେ। For they are there always ready to act. କଣ ପାଇଁ ସେ କଣ କରୁଛନ୍ତି ସେ ଅବସ୍କ୍ୟୁର ଗୁଡ଼ିକ କିପରି? ପ୍ରଭୁ କହୁଛନ୍ତି ସେ ଅନ୍ଧକାର ଛନ୍ନ। For they are there always ready to act. ସେମାନେ ସବୁବେଳେ ଆମ ଉପରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ଦୁଇଟି ଭିତରେ ତ ବନ୍ଧା ପଡିଛେ। ସେଥିପାଇଁ ଆମକୁ ଡାକିବାକୁ ପଡିବ କେବଳ ମାତ୍ର ମାଙ୍କୁ। କିନ୍ତୁ ଡାକିବାକୁ ଭୁଲିଲେ ଚଳିବ ନାହିଁ କିମ୍ବା ତା ଭିତରେ ଚାଲିଗଲେ ବି ଚଳିବ ନାହିଁ। Do not admit any thoughts or ideas that lead to despondency or any kind of tamas. Do not admit, ଆମେ ସେତେବେଳେ ସେଗୁଡ଼ିକୁ ମାନି ନେବା ନାହିଁ, ତାକୁ ସେଗୁଡ଼ିକୁ ଆଡମିଟ୍ କରିଯିବା ନାହିଁ, ହଁ ଭରିଦେବା ନାହିଁ ତା ପ୍ରତି। ସେ ନିମ୍ନ ମନ ପ୍ରାଣର କାମ ଗୁଡ଼ିକ ଯେତେବେଳେ ଆମ ସାଙ୍ଗେ ଚାଲୁଛି, ଚାଲୁଛି ତ ନିଶ୍ଚୟ, ସବକନସିଏଣ୍ଟ ତ ଏବେ ବି ବଞ୍ଚି ରହିଛି, କିନ୍ତୁ ଚାଲିଲା ବେଳେ କଣ କରିବା? ମାନି ନବାନି। ଆମେ ଯଦି ତା ଆଗରେ ହାର ମାନିଗଲେ, ଆମେ ତା ସାଙ୍ଗେ ସିଏ ଆମ ଉପରେ ରାଜତ୍ୱ କଲେ। Do not admit any thoughts, କୌଣସି ଚିନ୍ତା, କୌଣସି ଧାରଣା, ଆଇଡିଆଜ। ଆମେ ତ କର୍ମକୁ ଓହ୍ଲେଇ ପଡୁଛେ ନିମ୍ନ ମନ ପ୍ରାଣରେ। ପ୍ରଭୁ କହୁଛନ୍ତି ଏପରି କିଛି ଚିନ୍ତା ଓ ଧାରଣା କର ନାହିଁ that lead to despondency, ଯାହା ତୁମକୁ ସେଇ ଡେସ୍ପୋଣ୍ଡେନ୍ସି, ହତାଶା, ନିରାଶା ଭିତରକୁ ନେଇଯିବ, or any kind of tamas, ନିଷ୍କ୍ରିୟତା ଭିତରକୁ ନେଇଯାଇପାରିବ। ଆମ ପାଇଁ ସବୁ ଦ୍ୱାର ଖୋଲା। ଆମରି ପାଇଁ ଡେସ୍ପୋଣ୍ଡେନ୍ସି, ନିରାଶା, ହତାଶା, ଆମ ପାଇଁ ତମସ, ଆମ ପାଇଁ ପୁଣି ଏପଟେ ମା ଠିଆ ହେଇଛନ୍ତି। ଆମେ ଯୋଉ ପଟକୁ ଚାହିଁବା ସେଇପଟକୁ ଚାଲି ଯାଇପାରିବା ମାଙ୍କ ସହାୟତାରେ। କିନ୍ତୁ ସେ ଚାହିଁବା ଟିକକ ଆମର ମା। It is quite true that if the consciousness remains always centered in the mother, ପୁଣି ମା ପ୍ରଭୁ ପୁଣି ତ ସମାଧାନ ବି ଦେବେ ପ୍ରଭୁ ଆଉ ଗୋଟେ ପ୍ରଶ୍ନର ଉତ୍ତରରେ। ପ୍ରଭୁ କହୁଛନ୍ତି, it is quite true that if the consciousness remains always centered in the mother, then there would be no place for any kind of obscuration or disturbance. ପୁଣି ପ୍ରଭୁ କଣ କହୁଛନ୍ତି ଆମକୁ? ଯଦି ମାଙ୍କର ଉପସ୍ଥିତିଟିକୁ ତୁମ କେନ୍ଦ୍ରରେ ଧରି ରଖ, ରିମେନ୍ସ ଅଲୱେଜ ସେଣ୍ଟର୍ଡ, ମାଙ୍କ ଉପରେ ଆମେ ଯଦି ସବୁବେଳେ ଯଦି ଏକାଗ୍ର ରହିପାରିବା, ଆମ ମନ ଚୈତନ୍ୟ ସବୁ ଯଦି ମାଙ୍କ ସାଙ୍ଗରେ ରହୁଥିବ, then there would be no place. ମା ପ୍ରଭୁ କହୁଛନ୍ତି ସେଠି ଆଉ ତାର ସ୍ଥାନ ନାହିଁ। କାହାଙ୍କର? ଅନ୍ଧକାର ଆଉ ଡିଷ୍ଟର୍ବାନ୍ସର, ବ୍ୟସ୍ତତା ବା ଅସ୍ଥିରତାର। ଆମର ଦୁଇ ପଟ ତ ପୁଣି ଆମରି ଆଉ ଆମରି ପାଇଁ ଅବସ୍କ୍ୟୁରେସନ, ଡିଷ୍ଟର୍ବାନ୍ସ, ଅସ୍ଥିରତା, ଅନ୍ଧକାରଚ୍ଛନ୍ନ ଅଜ୍ଞାନତାର ଅବସ୍ଥା। କିନ୍ତୁ କିପରି ତା ଦେହରୁ ଓନ୍ଲି ବାହାରି ହେବ? ପ୍ରଭୁ ସଲ୍ୟୁସନ ଦେଲେ ନା, it is quite true that if the consciousness remains, ମୋର ଚେତନାଟି ମାଙ୍କ ସାଙ୍ଗରେ ଯୁକ୍ତ ହୋଇକି ରହୁଥିବ। ଯେତେବେଳେ ମୁଁ ସେଠୁ ଖସିଲି ମାଙ୍କଠୁ, ଚେତନା ମୋର, ଚେତନା ତ କଣ କହିବା, ଆଗେ ମନରେ, ପ୍ରାଣରେ, ହୃଦୟରେ ମାଙ୍କୁ ତ ଧରି ରଖିବା। ଯଦି ମୁଁ ମାଙ୍କୁ ସେତେବେଳେ ମାଙ୍କ ସାଙ୍ଗରେ ଲିଙ୍କ କିପରି ବି ହଉ, କିପରି ଆମ ସମସ୍ତଙ୍କ ପାଇଁ ଅଲଗା ଅବସ୍ଥା ନେଇକି ଆମେ କିପରି ବି ହଉ ମାଙ୍କ ସାଙ୍ଗରେ ଯଦି ସଂଯୁକ୍ତ ହେଇକି ଅଛେ, ତାହେଲେ ସେଗୁଡ଼ିକ ଆସିବେନି। But that is not easy for the human mind and vital to get at once. କିନ୍ତୁ ମନୁଷ୍ୟର ପ୍ରାଣ ଆଉ ମନ ଏପରି ଅବସ୍ଥାରେ ନ ଏତେ ସହଜ ସାଧ୍ୟ ନୁହନ୍ତି ଏଗୁଡ଼ିକୁ ହଠାତ୍ ଅତିକ୍ରମ କରିଯିବା ପାଇଁ। ଗେଟ୍ ଆଟ୍ ୱାନ୍ସ, ଆଜିକେ ଆଜି ଆମେ ଅତିକ୍ରମ କରି ଯାଇପାରିବା ନାହିଁ।
କିନ୍ତୁ କଣ ହବ? One has to go on perseveringly till one has reached it. କିନ୍ତୁ କଣ କରିବାକୁ ପଡିବ? ନିରବଚ୍ଛିନ୍ନ ଭାବେ ସେଇ କାମରେ ଆମକୁ ଲାଗି ରହିବାକୁ ପଡିବ, till one has reached it, ସେଇଠି ପହଞ୍ଚିବା ପର୍ଯ୍ୟନ୍ତ। ଆଜି ମନେକର ଘଣ୍ଟେ ଧରି ପାରୁଛେ, କାଲି କିପରି 2 ଘଣ୍ଟା ମାଙ୍କ ସାଙ୍ଗେ ରହିପାରିବି, ତାପରେ 3 ଘଣ୍ଟା। ଯୋଉ କାମ କରୁଥିବି ମାଙ୍କୁ ଯଦି ଭାବି ପାରୁଛି, ପ୍ରଭୁ ଲେଖୁଛନ୍ତି କୌଣସି ଅସ୍ଥିରତା, ଅଜ୍ଞାନତା, ଅନ୍ଧକାରାଚ୍ଛନ୍ନ ଅବସ୍ଥା ଗୁଡ଼ିକ ଆସିପାରିବେ ନାହିଁ। ତା ମାନେ ଆମେ ତ ରାସ୍ତାରେ ଚାଲୁଛୁ ବି ମାଙ୍କୁ ଭାବି ପାରିବା, ମନ ଭିତରେ ତ ଭାବିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ସେଟା ବି ତ ପ୍ରାକ୍ଟିସ, ପ୍ରାକ୍ଟିସ, ପ୍ରାକ୍ଟିସ। କେବଳ ମାତ୍ର ଆମର ସେଇ ପ୍ରାକ୍ଟିସଟି ଚାଲୁ ରହିଥିବ ଯଦି, ତାହେଲେ କାମ ଗୁଡ଼ିକ ହେଇପାରିବ। ଅଶେଷ କୃତଜ୍ଞତା। ଏ କୋଶ୍ଚିନ୍ଟି ଅଧାରୁ ରହିଲେ। ଅଶେଷ କୃତଜ୍ଞତା ମା ପ୍ରଭୁଙ୍କ ପାଦ ପଦ୍ମରେ ଏ ସେବାର ସୁଯୋଗ ପାଇଁ, ଏ ଅମୂଲ୍ୟ ମୁହୂର୍ତ୍ତ ଗୁଡ଼ିକ ବଞ୍ଚିବା ପାଇଁ। ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍, ପ୍ରଣାମ।